ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ ନା, ଦୟା କରିକି ନାଇସ୍, ସୁପର ଏଇସବୁ କମେଣ୍ଟ ଦିଅ ନା। ଦେଖୁଛ ଯଦି ଭଲସେ ଦେଖ, ନହେଲେ ଦେଖ ନା। ସରି ହେଲା, ମୋତେ ଭଲ ଲାଗୁନାହିଁ। ଆଉ ଟିକେ ଦେଖିକି ବି ମୋତେ ଦେଖେଇ ହୁଅ ନା, ହେଲା ନା?
50 का दो है, एक ही।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଚମ୍ପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ମୁଁ ତ ଭଲ ଅଛି, ଆପଣମାନେ ଆଇବ ଭଲରେ ଥିବେ, ବହୁତ ଭଲରେ ଥିବେ, ଆଉ ଏମିତି ବି ଆଗକୁ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପୁରୁଣା ଥିଲେ ବି କମେଣ୍ଟ କରିଦେବେ, ହେଲା। ତ ଛୋଟ କମେଣ୍ଟ କ'ଣ, ଟିକେ ଭଲସେ କମେଣ୍ଟ ଦେବ, ଯେମିତିକି ନାଇସ୍, ସୁପର ମୋତେ ଦେବ ନା, ହେଲା। ଭିଡ଼ିଓ ଦେଖୁଛ, ଟାଇମ୍ ବାହାର କରିକି ଦେଖ, ଟାଇମ୍ ବାହାର କରିକି ଦେଖୁଛ, କିଛି ଟିକେ ଲେଖ, ଭଲ ଲାଗିବ ଯେମିତି। ମୁଁ କହୁନି କି ମୋତେ ଏତେ ଲମ୍ବା ଲେଖିକି ଦିଅ ବୋଲିକି, ମୁଁ କହୁନି। ଛୋଟ କମେଣ୍ଟ ଦେଇଦେବ, ମୋତେ ଭଲ ଲାଗିବ। କିନ୍ତୁ ନାଇସ୍, ସୁପର ତ ଲେଖିବନି, ହେଲା ନା? ଭିଡ଼ିଓ ମଝିରୁ କିଛି ବି ଗୋଟେ ଦେଇଦେଲେ ବି ମୁଁ ଖୁସି ହେଇଯିବି। ତ ମୁଁ ରାଗୁ ନାହିଁ, ରାଗିବାରେ କାରଣ କିଛି ନାହିଁ। ଆଉ ତୁମେମାନେ ବି ଜାଣିଥିବ, ମୁଁ ସମସ୍ତଙ୍କୁ, ଆମର ଯେତେ ୟୁଟ୍ୟୁବର ସମସ୍ତେ ସାଙ୍ଗସାଥି ଯିଏ ବି ଅଛୁ, ମୁଁ ସମସ୍ତଙ୍କୁ ନିଜର ବୋଲିକି ଭାବେ, ଆଉ ଆମେ ଗୋଟେ ଫ୍ୟାମିଲିର ବୋଲି ଭାବେ, ହେଲା। ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି ବୋଲିକି। ତ ସେଇଥିପାଇଁ ମୁଁ କହୁଛି, ତୁମେମାନେ ଜାଣିଛ ଗୋଟେ ଗୋଟେ କମେଣ୍ଟ ଆମ ପାଇଁ କେତେ ଜରୁରୀ। ତ ତୁମେମାନେ ଆମ ସହିତ ରେଗୁଲାରଲି ଜଏନ୍ ହେଉଛ। ମୁଁ ବି କାହା ଭିଡ଼ିଓ ଦେଖୁଛି ମାନେ ମୁଁ ଟିକେ କମେଣ୍ଟ ଦିଏନି, ମୁଁ ଦେବି ତ ଭଲସେ ଦେବି, ଭଲସେ ଦେବେ। ତ ସେଇମିତି ଯଦି ଦେଖୁଛ, ଟାଇମ୍ ବାହାର କରିକିରି ଯେହେତୁ ଦେଖୁଛ, ଟିକେ ଭଲସେ କମେଣ୍ଟ ଦିଅ, ଯେମିତି ମୋତେ ବି ଭଲ ଲାଗିବ, ତୁମକୁ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଆଗକୁ ସମସ୍ତଙ୍କୁ ବଢ଼ିବାକୁ ମୋଟିଭେସନ୍ ମିଳିଯିବ ନା। ସେଇଥିପାଇଁ କହୁଛି, ଖରାପ ଭାବିବାରେ ସେମିତି କିଛି ନାହିଁ। ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ଏବେ ଆକ୍ଚୁଆଲି ମୋତେ ଟାଇମ୍ ହେଉନାହିଁ, ମୁଁ ଜଣଙ୍କ ଜଣଙ୍କ ଭିଡ଼ିଓ କରିକି ମୁଁ ଦେଖୁଛି, ଟିକେ ଲେଟ୍ରେ ପଛେ ଦେଖୁଛି, କିନ୍ତୁ ଦେଖୁଛି। ଆପଣମାନେ ମନ ଦୁଃଖ କରିବେନି କି ଖରାପ ଭାବିବେନି, ହେଲା।
ତ ଫ୍ରେଣ୍ଡସ୍, ଏଇଠି ଦେଖ, ତେଲୁଗୁମାନଙ୍କର କିଛି ଗୋଟେ ପର୍ବ ଅଛି ନା ତାଙ୍କର, ତ ଏଇଠି ପତ୍ର ସବୁ ନେଉଛନ୍ତି ପିଲାମାନେ।
जंगल मनुष्य हो रहा। ओ।
क्या करा तुम? वीडियो दिखा रहा तुम। हाँ, बोलो।
Hi बोलो। Hi guys, welcome to my channel.
रानी पिंकी ऑफिशियल।
हाँ, क्या बोल रहे हो? Welcome to my channel. Okay. ଗୋଟେ ଆଲୋଭେରା ଗୋଟେ ଗଛ ଲଗେଇଛି, ସିଏ ମରୁଛି ବଞ୍ଚୁଛି। ୟାକୁ ସେଦିନ ଆମେ ଲଗେଇଥିଲୁ, ଏଇଟା ତ ମରିଗଲାଣି ବୋଧେ। କ'ଣ ହେଉଛି ଦେଖ ତ, ଏଇଟା ପେଚ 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 ହେଉଛି, ପେଚ ପେଚ ହେଉଛି। କ'ଣ ହେଉଛି? ପେଚ ପେଚ ଶୁଖି ଯାଉଛି ନା ଖରାରେ। ଗୋଟେ ହିଁ ଗଛ।
ମ୍ୟାବୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟିରୁ ଆସିଲି। ଏବେ ଟାଇମ୍ ହେଇଛି 3ଟା ବାଜିଛି, ହେଲା। 2:30ରେ ଆସେ, ଆସୁ ଆସୁ ଅଧଘଣ୍ଟା ହେଇଯାଏ। ପୁଣି ଟିକେ 3:30, 3:30 ହେଇନି, 3ଟା ହେଇଛି। ଥକି ଯାଉଛି। ଏବେ ପୁଣି ମାର୍କେଟ ଯାଉଛି ଦେଖ, କାହିଁକିନା ଏଠି ସୋମବାର ବଜାରଟା ଟିକେ, ମଙ୍ଗଳବାର ବଜାରଟା ଟିକେ ଲେଟ୍ ବସେ, ତ ସେଥିଲାଗି କିଛି ଗୋଟେ କିଣି ନେଇ ଆସିବି। ଆଉ ମୁଁ ଯାହା ନେଇ ଆସିଥିବି, ପୁଣି ଝିଅମାନେ ଆଇଲେ ସେମାନେ ତାଙ୍କ ଭେଜିଟେବୁଲ୍ ନେଇ ଆସିବେ। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ରୁହ ଦେଖିବ, ହେଲା। ପୁରା ଖରା ଯେ ଖରା, ପୁରା ଧୁମାଲ ଖରା। ତଥାପି ବଜାର କରିବାକୁ ପଡ଼ିବ, କାଁ କରିବାକୁ। ବଜାର ଦେଖ, କିଛି ସାମାନ ଆସିନାହିଁ, ସବୁ ଏବେ ଆଇଛି। କିନ୍ତୁ ଏବେ ଖାଲି ଯେଉଁ ନନଭେଜ୍ ଦୋକାନ, ନନଭେଜ୍ ସେଇ ଦୋକାନଟା ସକାଳୁ ବସିଥାଏ।
ଏସବୁ ଚଢ଼େଇ ଏଇଠି ରହନ୍ତି ବୋଧେ।
ଦେଖ, ମୁଁ ପଳେଇ ଆସିଲି ଅଲରେଡ଼ି ମାଛ ବଜାର। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଗାଁରେ ମିଳୁନି କି କଣ୍ଟିଆ ମାଛ, ଇଏ ପେଟରା ପେଟରା ହେଇଯାଇଛନ୍ତି। ପାଣି ପଶିକିରି ନା କ'ଣ, ମାଛି ବସୁଛନ୍ତି ଆଡ଼େ, ପେଟରା ପେଟରା ହେଇଯାଇଛନ୍ତି। ମୋର ବହୁତ ପସନ୍ଦ ଯେ, ହେଲେ କ'ଣ କରିବେ, ସିଏ ବା ବେଶୀ ପେଟରା ପେଟରା ହେଇଯାଇଛନ୍ତି। ଆଉ ଏଠି ଚିଙ୍ଗୁଡ଼ି ମାଛ, ଆଉ ଇଏ ଶଉଳ ମାଛ। ଆମ ଆଡ଼େ ତ ଝିଅ ପିଲା ଖାଆନ୍ତିନି ଶଉଳ, କିନ୍ତୁ ଏଠି ବିକ୍ରି ହେଉଛି। ଆଉ ଏଠି ତ ଆଜି ଆକ୍ଚୁଆଲି ଜାଣିଛ, ଏଠି ବହୁତ ମାନେ ଏତେ ପ୍ରକାର ମାଛ ଆଣିଥିବେ ସେଠି, ତିମି ମାଛ ହଉ, ସେ ଅଲଗା ମାଛ ବି, ସବୁ ଖାଇବା ମାଛ ଏଠି। ସେ ସାପ ଭଳିଆ ମାଛ ବି ଟିକେ ଆଣିଥାନ୍ତି, କିନ୍ତୁ ଆଜି କିଛି ଗୋଟେ ପର୍ବ ଅଛି ବୋଲେ ତାଙ୍କର, ସେଇଥିପାଇଁ ଆଉ କିଛି ଏତେ ଆସିନି ବଜାର। ତ ଆଉ ଏଠି ଜାଣିଛ, ସବୁଠୁ ଶସ୍ତା ହେଲା 100 ଟଙ୍କା କିଲୋ ମାଛ। ଜିଅନ୍ତା ମାଛ କିଣିବ ଯଦି 120, 130, ଆଉ ଏଇ ଯେଉଁ ଏବେ ମରିନାହାନ୍ତି ସେଇ ମାଛ କିଣିବ ଯଦି 100 ଟଙ୍କା ଲେଖା। ଦେଖିପାରୁଥିବେ, ମାନେ ସବୁଦିନ ଏଇଟା ପୁରା ବଜାରଟା ପୁରା ଭିଡ଼ ହେଇଯାଇଥାଏ। ଆଉ ଆଜି ବି ମୁଁ ଜଲ୍ଦି ପଳେଇ ଆସିଛି ନା, 3ଟା ବେଳୁ ପଳେଇ ଆସିଛି, ପୁଣି ଡ୍ୟୁଟି ଯିବାକୁ ହେବ, ସେଥିପାଇଁ ପଳେଇ ଆସିଛି। ଆଉ ଏଠି ଦେଖିଲା ବେଳକୁ ଏତେ ଆସିନି ମାର୍କେଟ। ଆଉ ଦେଖ, ଏଠି କେତେ ପୁରା ଲାଇନ୍ ଲମ୍ବି ଯାଇଥିବେ ମା, ଏତେ ଚୁଣ୍ଟା ଚୁଣ୍ଟି ହେଇଯାଆନ୍ତି। ଆଜି କେମିତି ଫାଙ୍କା ଫାଙ୍କା ରହିଛି। ଆଉ ଏଇ ମାଛ ସବୁ 100 ଟଙ୍କା ଲେଖା, 100 ଟଙ୍କା ଲେଖା, ଭଲ। ଆଉ କ'ଣ ଏଠି ବହୁତ ଟାଇପ୍ର ଆସେ ଯେ, ଶୁଖୁଆ ବି ଆସିବ ଜାଣିଛ, ଆମ ଯେଉଁ ଓଡ଼ିଶା ଶୁଖୁଆ।
ଲୁଣି ଶୁଖୁଆ, ଏଠି ଶୁଖୁଆ ବି ବିକ୍ରି କରନ୍ତି।
भैया, କିଲୋ कैसा दे रहे हैं?
ଆଉ ସାପ ଶୁଖୁଆ, ସାପ ମାନେ ସେ ଯେଉଁ ଲମ୍ବା ଲମ୍ବା କି ମାଛ ମୁଁ ତ ଜାଣିନି, କିନ୍ତୁ ସେ ଲମ୍ବା ଲମ୍ବା ଶୁଖୁଆ ମାଛ ବି ସାପ ଭଳିଆ ଦେଖାଯାଉଥିବେ, ସେମିତି ବି ଏଠି ବିକ୍ରି ହୁଏ। ତ ମୁଁ ତ କେବେ ନିଏନି, କିନ୍ତୁ ଆଜି ଭାବୁଥିଲି ସବୁ ଭିଡ଼ିଓ କରିକି ପୋଷ୍ଟ କରିବି ବୋଲି, କିନ୍ତୁ କିଛି ନାହିଁ। ଏଠି ଦେଖ, ଆଉ ଆଣ୍ଟି ମାନେ ଏମାନେ ଛେଲା ଛୁଲି କରୁଛନ୍ତି ତାଙ୍କର, ସେମାନେ ଛେଲା ଛୁଲି କରିବେ, ସେମାନେ ବି 10 ଟଙ୍କା ଲେଖା ମାଗନ୍ତି। ମାନେ ଏଠି ସବୁ ବିଜନେସ୍। ମାଛ କାଟି ଯିଏ ଛଡ଼େଇବ ତାକୁ ପଇସା ଦେବ, ମାଛ କିଣିଲା ବାଲାକୁ ବି ପଇସା ଦେବ, ସମସ୍ତଙ୍କୁ। ମାନେ ମୁଁ ତ ଆଗରୁ ବି ଏଇ ଭିଡ଼ିଓ କେତେ ଥର ଛାଡ଼ିଛି, କିନ୍ତୁ ଆଜି ବି ଛାଡ଼ି ଦେଉଛି, କାହିଁକିନା ଆଜି ମୁଁ ପଳେଇ ଆସିଛି। ଏବେ ଯେବେ ଯେହେତୁ ମୁଁ ସବୁବେଳେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି, ସବୁଦିନ ଡେଲି ଲାଇଫ୍ ଭିଡ଼ିଓ ଛାଡ଼ୁଛି, ସେଇଥିପାଇଁ ମୁଁ ଏବେ ଭାବୁଛି ମୁଁ ଯାହା ବି କରେ, ଯୁଆଡ଼େ ବି ଯାଏ, ମୁଁ ସବୁ ଭିଡ଼ିଓ ଛାଡ଼ିଦେବି।
किलो कितना है?
ଏଇଠି ମୁଁ ଗୋଟେ ମାଛ ଦେଇଛି, ସେଇଟା ଯେଉଁ ଛିଲୁନି କି, ସେଇଟା ମୋ ମାଛ ହେଲା। ତ ଯାହା ବି ହଉ ସାଙ୍ଗମାନେ, ଏଇଆ ଦେଖ ଶଉଳ ଶେଉଳ ମାଛ। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି, ମୁଁ ରୁମ୍କୁ ଯାଇକି କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ତ ବଜାର ଯାଇକି ଆସିଲିଣି ଆଉ ମାଛ ବି ନେଇ ଆସିଛି। ଆକ୍ଚୁଆଲି ଏଠି କ'ଣ ହେଇଛି କହିଲ, ମାଛ ରେଟ୍ ଟିକେ କମ୍ ହେଲା, 100 ଟଙ୍କା କିଲୋ। ଆଉ ଯେଉଁଟା ବଞ୍ଚିଥିବା ମାଛ 120, 130 ସେଇଭଳିଆ କିଲୋ। କିନ୍ତୁ ଆଜି ବେଶୀ ଦୋକାନ ଆସିନି ନା, ସେଥିପାଇଁ ଟିକେ କମ୍ କମ୍ ଦୋକାନ ବସିଥିଲା, ତ ବେଶୀ ଟିକେ ରେଟ୍ ଥିଲା ଆଜି। ତ ଯାହା ବି ହଉ, ମୁଁ ଯେତିକି ବି ନେଇ ଆସିଛି, ମୁଁ ଏବେ ତାକୁ ଭଜାଭୁଜି କରୁଛି। ପୁଣି ଭାଜି ସାରିବି, ପୁଣି ଡ୍ୟୁଟି ଯିବି। ତ ମୁଁ ଦେଖେଇ ଦେଉଛି ହେଲା। ଫ୍ରେଣ୍ଡ, ସେଇଠି ଦେଖ, ମୁଁ ଏଇଠି ଭଜା ମାଛ ରଖିଛି, ଆଉ ଏଇଠି କଞ୍ଚା, ଆଉ ଏଇଠି ହେଲା ଭାଜୁଛି। ଆଉ ଏଇଟା ରାସ୍ତା ପାଖରେ ହାୱା ଯିବ ବୋଲିକି ଏଇଠି କରିଛି। ଆଉ ସେମାନେ ସମସ୍ତେ ଡ୍ୟୁଟି ଯାଇଛନ୍ତି ନା, ସେମାନଙ୍କ ଆସିଲା ବେଳକୁ ସେମାନେ, ମୁଁ ଆଇଲେ ସେମାନେ ତରକାରୀ କରିଥିବେ। ତ ସେଥିପାଇଁ ମୁଁ ଭାଜି ଦେଇକି ଯାଉଛି, ସେମାନେ ଆଇଲେ ତରକାରୀ କରିବେ। ଫ୍ରେଣ୍ଡସ୍, ମୁଁ ଭଜାଭୁଜି କରିସାରେ ତାରପରେ କଥା ହେବି ହେଲା। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ନୂଆ ଦେଖୁଥିଲେ କମେଣ୍ଟ କରିବେ, ଆଉ ଯାହା କରିବେ କରିବେ, ଆପଣମାନେ ତ ଜାଣିଛନ୍ତି। ଆଉ ପୁରୁଣା ଥିଲେ ସମସ୍ତେ ତ କମେଣ୍ଟ କରିଦେବ। ତ ରହୁନି, ଏବେ ପୁଣି ଷ୍ଟାର୍ଟ କରିବି। ଏବେ କାମ ସାରିଦିଏ, ତାପରେ ପୁଣି ଆଉଥରେ ଷ୍ଟାର୍ଟ କରିବି। ହେଇ ହ୍ୟାଲୋ, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ମୁଁ ଏବେ ତ କାମ ଦାମ ସାରିକି ଟିକେ ରେଷ୍ଟ କଲି, ତାପରେ ବାହାରି ପଡ଼ିଛି। ଏବେ 6ଟା ହେଇଯାଇଛି। ମୁଁ ଆକ୍ଚୁଆଲି ଆଗରୁ ଏଲ୍ ବି କରୁଥିଲି 6ଟା ବେଳେ, କିନ୍ତୁ ଏବେ ଆଉ ଏଲ୍ ବି କରିବିନି। ତ ଏବେ ମୁଁ ଡ୍ୟୁଟି ବାହାରି ପଡ଼ିଛି, ଟାଇମ୍ ହେଇଯାଉଛି। ତ ମୁଁ ଡ୍ୟୁଟିରୁ ଆସିଲା ପରେ ରାତିରେ କଥା ହେବି। ତ ଠିକ୍ ଅଛି, ଆପଣମାନେ ପୁରା ବିନ୍ଦାସ ଏନ୍ଜୟ ମସ୍ତ।